ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ସୀମାଞ୍ଚଳ ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଖାସ୍ ଭିଡ଼ିଓକୁ। ଆଜିକାର ଭିଡ଼ିଓରେ ଦେଖିବା ଆମେ କିଭଳି ଭାବରେ ୟୁଟ୍ୟୁବ୍ ଭିଡ଼ିଓକୁ ଏଡ଼ିଟିଂ କରିବା। ସେଥିପାଇଁ ଗୋଟିଏ ବେଷ୍ଟ ଆପ୍ଲିକେସନ୍ ଅଛି, ଯେଉଁଟାକି କାଇନ୍ ମାଷ୍ଟର। ଦେଖୁଛନ୍ତି, ମୋର ଏଥିରେ ଅଲରେଡ଼ି ଇନଷ୍ଟଲ୍ ହେଇଯାଇଛି। ଏଇ ଆପ୍ଲିକେସନ୍କୁ ଆମେ ଡାଉନଲୋଡ଼୍ କରିବା। ଯଦି ଆପଣ କାଇନ୍ ମାଷ୍ଟରକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ ସେଥିରେ କିଛି ପେ କରିବାକୁ ପଡ଼ିଥାଏ ୱାଟର ମାର୍କ ନ ଦେଖିବା ପାଇଁ। ହେଲେ ଆମେ ବିନା ୱାଟର ମାର୍କର କିଭଳି ଭାବରେ କ୍ରୋମ୍ ବ୍ରାଉଜରରୁ ଡାଇରେକ୍ଟ ଯାଇକରି ଡାଉନଲୋଡ଼୍ କରିବା ଦେଖିବା। ସେଥିପାଇଁ ଆପଣ ଚାଲନ୍ତୁ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯିବା, କ୍ଲିକ୍ କରିବେ। ଏଠି ଗୁଗଲରେ ସର୍ଚ୍ଚ କରିବେ KineMaster MOD digit bin.com। ଠିକ୍ ଅଛି, କ୍ଲିକ୍ କରିବେ। ପ୍ରଥମରେ ଆସିଯାଇଛି। ଏଠି ଦେଖିବେ ସେକେଣ୍ଡରେ ଆସିଯିବ ଆପଣଙ୍କର NOV.2021ର ଲାଟେଷ୍ଟ ଭର୍ସନ୍ ଡାଉନଲୋଡ଼୍, ସେକେଣ୍ଡରେ ଆସିଯିବ। ୟାକୁ କ୍ଲିକ୍ କରିବେ। କରିସାରିଲା ପରେ ସ୍କ୍ରୋଲ୍ କରି ତଳକୁ ଆସିଯାଆନ୍ତୁ। ଏଠି ତଳେ ଦେଖିବେ ଅଛି ଗୋ ଡାଉନଲୋଡ଼୍ ପେଜ୍, ୟାକୁ କ୍ଲିକ୍ କରିବେ। କରିସାରିଲା ପରେ ପୁଣି ତଳକୁ ଆସିବେ। ଏଠି ପାଞ୍ଚଟା ଅପସନ୍ ଆସିଯିବ, ମାନେ ବିଭିନ୍ନ ଏମ୍ବିର ଆସୁଛି 82 MB, 96, 86, 74 and 52 MB। ଆପଣ ଲାଷ୍ଟକୁ କ୍ଲିକ୍ କରିବେ 52 MB। ଠିକ୍ ଅଛି, 52 MB click କରିସାରିଲା ପରେ ଦେଖୁଛନ୍ତି ଏଠି ଆମର ଡାଉନଲୋଡ଼ର ଅପସନ୍ ଆସିଯିବ। ଠିକ୍ ଅଛି, ଏଠି ଆମର ତଳେ ଆସିଯାଇଛି ଡାଉନଲୋଡ଼୍, ଠିକ୍ ନା? ବର୍ତ୍ତମାନ ଡାଉନଲୋଡ଼୍ ଷ୍ଟାର୍ଟ ହେଇଯାଇଛି। ଡାଉନଲୋଡ଼୍ ହେଇସାରିଲା ପରେ ଆପଣ ଦେଖ ଡାଉନଲୋଡ଼ିଂ ଟୁ ଫାଇଲ୍ସ ଡିଟେଲ୍ସ ଆସିଛି, ଆକୁ ଡିଟେଲ୍ସ ଦେଖିବେ। ଏଠି ଆପଣ ଡାଉନଲୋଡ଼୍ ଦେଖିପାରିବେ। ଠିକ୍ ଅଛି, ଡାଉନଲୋଡ଼୍ ପରେ ଆପଣ ଇନଷ୍ଟଲ୍ କରିକିରି ଆପଣ ଫ୍ରିରେ ୟୁଜ୍ କରିବେ। ଯଦି ଆପଣଙ୍କର ପୂର୍ବରୁ କୌଣସି ପ୍ରକାର କାଇନ୍ ମାଷ୍ଟର ଡାଉନଲୋଡ଼୍ ଅଛି, ତାହେଲେ ଇଏ ଇନଷ୍ଟଲ୍ ହେବନି। ସେଥିପାଇଁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ ପ୍ରଥମେ ପୂର୍ବ କାଇନ୍ ମାଷ୍ଟରକୁ ଅନଇନଷ୍ଟଲ୍ କରିବାକୁ ପଡ଼ିବ, କରିକିରି ତାପରେ ଯାଇ ଏଇଟା ଇନଷ୍ଟଲ୍ କରିବେ। ଆଉ ଏଥିରେ ଆମର ୱାଟର ମାର୍କ ଦେଖାଯିବନି, ଆଉ ଏଥିପାଇଁ କୌଣସି ପେ ବି କରିବାକୁ ପଡ଼ିବନି। ସମ୍ପୂର୍ଣ୍ଣ ଭାବେ ଫ୍ରିରେ ଆପଣ ଭିଡ଼ିଓ ଏଡ଼ିଟିଂ କରିପାରିବେ ବିନା ୱାଟର ମାର୍କର। ଠିକ୍ ଅଛି ବନ୍ଧୁଗଣ, ଆଜି ପାଇଁ ଏତିକିରେ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ହିନ୍ଦ, ଜୟ ଭାରତ।